ଆଜିର ଏହି ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ରେ ମୁଁ ମନୋଜ କୁମାର ପାଠୀ, ଅଧ୍ୟକ୍ଷ, ଭୈରବୀ କନିଷ୍ଠ ମହାବିଦ୍ୟାଳୟ, ପୁରୁଣା କଟକ, ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀଙ୍କୁ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ଆଗକୁ ଅଛି ତୁମର +2 ଏକ୍ଜାମ୍ 2022। ତେଣୁ ଆଗାମୀ ପରୀକ୍ଷା ପାଇଁ ତୁମମାନଙ୍କୁ ମୁଁ ଦୀର୍ଘମୂଳକ ସମ୍ଭାବିତ ପ୍ରଶ୍ନ ଏବଂ ସଂକ୍ଷିପ୍ତ ପ୍ରଶ୍ନ କିଛି ଦେବି ସବଜେକ୍ଟ ପଲିଟିକାଲ ସାଇନ୍ସର +2 ଏକ୍ଜାମ୍ ପାଇଁ। ତେବେ ଆମେ ଲେଖିବା ଦୀର୍ଘମୂଳକ ସମ୍ଭାବିତ ପ୍ରଶ୍ନ ଗୁଡ଼ିକ ହେଉଛି, ନମ୍ବର 1, ଗଣତନ୍ତ୍ରର ଅର୍ଥ କ'ଣ ଏବଂ ଗଣତନ୍ତ୍ର ପ୍ରତି ଆହ୍ୱାନ ଗୁଡ଼ିକ କ'ଣ? What is democracy and challenges to democracy? Number 2, ଗଣତନ୍ତ୍ରର ସଫଳତା ପ୍ରତି କେଉଁ ଉପାଦାନ ଗୁଡ଼ିକ ଦାୟୀ? Conditions necessary for the successful working of, what are the conditions necessary for the successful working of democracy? Number 3, ଭାରତରେ ଦଳୀୟ ବ୍ୟବସ୍ଥାର ଚିତ୍ରଣ କର। Write the party system in India. Number 4, କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ ଆଲୋଚନା କର। କେନ୍ଦ୍ର ରାଜ୍ୟ ମଧ୍ୟରେ ତିନିଟା ସମ୍ପର୍କ ରହିଛି, ସେଥିମଧ୍ୟରୁ ଯେକୌଣସି ଗୋଟିଏ ସମ୍ପର୍କ ହୁଏତ ପଡ଼ିପାରେ ପରୀକ୍ଷାରେ। So the relationship between center and the state. Number 5, ଗ୍ରାମ ପଞ୍ଚାୟତର ଗଠନ ଏବଂ କାର୍ଯ୍ୟଗୁଡ଼ିକ ବର୍ଣ୍ଣନା କର। Describe the organization and functions of Gram Panchayat. Number 6, Panchayati Raj କ'ଣ? What is Panchayati Raj? ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହାର ଗୁରୁତ୍ୱ କ'ଣ? Describe its importance in democracy. ପୌରପାଳିକାର ଗଠନ ଏବଂ କାର୍ଯ୍ୟଗୁଡ଼ିକ ଉଲ୍ଲେଖ କର। Number 7, organization and functions of municipality. ସାମ୍ପ୍ରଦାୟିକତା କ'ଣ? ସାମ୍ପ୍ରଦାୟିକତାବାଦ କ'ଣ? What is communalism and causes of communalism? ଏବଂ ଏହାର କାରଣ ଗୁଡ଼ିକ ଲେଖ। Number 9, question number 9, ଆଞ୍ଚଳିକତାବାଦର ଅର୍ଥ? What is the meaning of regionalism and causes of regionalism? ଏବଂ ତାହାର କାରଣ ଗୁଡ଼ିକ ବର୍ଣ୍ଣନା କର। କ୍ୱେଶ୍ଚିନ୍ ନମ୍ବର 10, ଆତଙ୍କବାଦ କ'ଣ? What is terrorism and causes and remedies of terrorism? ଆତଙ୍କବାଦର କାରଣ ଏବଂ ପ୍ରତିକାର। ନମ୍ବର 11, ନାରୀ ଆନ୍ଦୋଳନ, women movement and its causes, ଏହାର କାରଣ ଗୁଡ଼ିକ ଲେଖ। ନମ୍ବର 12, ପରିବେଶ ବୋଇଲେ ତୁମେ କ'ଣ ବୁଝ? What is environment and ପରିବେଶ ପ୍ରଦୂଷଣର ପ୍ରଭାବ ଗୁଡ଼ିକ କ'ଣ? Impact of environment pollution. And the last one is, ଏବଂ ସର୍ବଶେଷ ପ୍ରଶ୍ନଟି ହେଉଛି, ଭାରତର ବୈଦେଶିକ ନୀତି ଉପରେ ଏକ ପ୍ରବନ୍ଧ ଲେଖ। Write an essay about Indian foreign policy. ଏଗୁଡ଼ାକ ଦୀର୍ଘମୂଳକ ପ୍ରଶ୍ନ। ତେଣୁ ଆଶା କରିବି ନିହାତି ରୂପରେ ତୁମେ ପରୀକ୍ଷାରେ ଭଲ କରିବ। ଏବଂ ବର୍ତ୍ତମାନ ଆମେ ଆଲୋଚନା କରିବା ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ତୁମମାନଙ୍କ ପାଇଁ ଦେବି, ସେଗୁଡ଼ିକ ଲେଖ। ନମ୍ବର 1, ପ୍ରତ୍ୟକ୍ଷ ଡେମୋକ୍ରେସି, ପ୍ରତ୍ୟକ୍ଷ ଗଣତନ୍ତ୍ର, ଡାଇରେକ୍ଟ ଡେମୋକ୍ରେସି। ନମ୍ବର 2, ପରୋକ୍ଷ ଗଣତନ୍ତ୍ର, ଇନଡାଇରେକ୍ଟ ଡେମୋକ୍ରେସି। ନମ୍ବର 3, ଗଣତନ୍ତ୍ରର ଉପକାର, advantages of democracy or merits of democracy. ଗଣତନ୍ତ୍ରର ଅପକାର, demerits or disadvantages of democracy. Number 5, ଏକଦଳୀୟ ବ୍ୟବସ୍ଥା, one party system. Number 6, ଦ୍ୱିଦଳୀୟ ବ୍ୟବସ୍ଥା, bi party system number or two party system. Number 3 or number 7, ବହୁଦଳୀୟ ବ୍ୟବସ୍ଥା, multi party system. Number 8, NAC, ବିଜ୍ଞାପିତ ଅଞ୍ଚଳ ପରିଷଦର ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଇଚ୍ଛାଧୀନ କାର୍ଯ୍ୟ, compulsory and optional functions of NAC. ତାପରେ ତୁମେ ଲେଖ ନେକ୍ସଟ ନମ୍ବର, ନିଗମର ବାଧ୍ୟତାମୂଳକ ଏବଂ ଇଚ୍ଛାଧୀନ କାର୍ଯ୍ୟ, compulsory or essential or obligatory and optional functions of corporation. Then ସାମ୍ପ୍ରଦାୟିକତାବାଦର ନିରାକରଣ, ରିମେଡ଼ିଜ୍ ଅଫ୍ କମ୍ୟୁନାଲିଜିମ୍, ଜାତିଆଣବାଦ, କ୍ୟାଷ୍ଟିଜିମ୍, ଜାତିଆଣବାଦର ନିରାକରଣ, Eradication of casteism or remedies of casteism, ଆଞ୍ଚଳିକତାବାଦର ନିରାକରଣ, ରିମେଡ଼ିଜ୍ ଫର୍ ରିଜନାଲିଜିମ୍, ଭୂମିପୁତ୍ର ନୀତି, son of the soil principle, ଘୋଡ଼ା ବେପାର ବା ଦଳବଦଳ, ଡିଫେକ୍ସନ୍, ଜାତୀୟବାଦୀ ଆତଙ୍କବାଦ, ନ୍ୟାସନାଲିଷ୍ଟିକ୍ ଟେରୋରିଜିମ୍, ରାଷ୍ଟ୍ରୀୟ ଆତଙ୍କବାଦ, ଷ୍ଟେଟ୍ ଟେରୋରିଜିମ୍, ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ, ଷ୍ଟେଟ୍ ସ୍ପନ୍ସର୍ଡ ଟେରୋରିଜିମ୍, ନୀରବ ଉପତ୍ୟକା ଆନ୍ଦୋଳନ, ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ନର୍ମଦା ବଞ୍ଚାଅ ମୁଭମେଣ୍ଟ, ଚିପକୋ ଆନ୍ଦୋଳନ, ଚିପକୋ ମୁଭମେଣ୍ଟ, ପରିବେଶ ସୁରକ୍ଷା, ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍, ବିକାଶ, ଡେଭଲପମେଣ୍ଟ, ପୋସ୍କୋ ବିରୋଧୀ ଆନ୍ଦୋଳନ, ଆଣ୍ଟି ପୋସ୍କୋ ମୁଭମେଣ୍ଟ, ଟାଟା ସିଙ୍ଗୁର ପ୍ରକଳ୍ପ ବିରୋଧୀ ଆନ୍ଦୋଳନ, Anti Tata Singur Project Movement, and the last one is Vedanta Alumina Niyamgiri ଆନ୍ଦୋଳନ, ବେଦାନ୍ତ ଆଲୁମିନା ନିୟମଗିରି ମୁଭମେଣ୍ଟ। ଏଗୁଡ଼ାକ ରାଜନୀତି ବିଜ୍ଞାନର ଦୀର୍ଘମୂଳକ ସମ୍ଭାବିତ ପ୍ରଶ୍ନ ଏବଂ ସଂକ୍ଷିପ୍ତ ପ୍ରଶ୍ନାବଳୀ ତୁମେମାନଙ୍କୁ ଦେଇଛି। ଆଶା କରିବି ଆଗାମୀ ପରୀକ୍ଷାରେ +2 ଏକ୍ଜାମ୍ ପାଇଁ ତୁମେ ପରୀକ୍ଷା ପୂର୍ବରୁ ଏଗୁଡ଼ିକ ପ୍ରସ୍ତୁତ ରହିବ ଏବଂ ପରୀକ୍ଷାରେ ଭଲ କରିବ ଏବଂ ଓଡ଼ିଶାର ଗଣିତ ଛାତ୍ରଛାତ୍ରୀ ଏବଂ ମୋର ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କର ଶୁଭ ମନାସି ଆଜିର ଏହି ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ଟିକୁ ଏଇଠି ରଖୁଛି। ଧନ୍ୟବାଦ।